ହ୍ୟାଲୋ ଷ୍ଟୁଡେଣ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସବୁ ସ୍ୱାଗତ। ଆଜି ଆମେ ଚାଲ ଅମିୟ ସାର୍ ଦେଇଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁଟାକି ତୁମର 23 ତାରିଖ ଯେଉଁ ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି, ତା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, let A is equal to 1 2 3, then number of equivalence relation containing 1 comma 2 is dash. ତ ଏଠି ଦେଖ, ଆର ଆନ୍ସର୍ କେମିତି କରିବ ନା, ଆଗ ଆମକୁ ଦେଇଛି A is equal to 1 2 3। ତ ପିଲାମାନେ, ତୁମେ ତ ଜାଣିଥିବ ଯେ ଇକ୍ୱିଭାଲେନ୍ସ ରିଲେସନ୍ ହେଉଛି ଯେଉଁ ରିଲେସନ୍ଟା ସିମେଟ୍ରିକ୍ ହେଉଥିବ ଏବଂ ରିଫ୍ଲେକ୍ସିଭ୍ ହେଉଥିବ ଏବଂ ଟ୍ରାଞ୍ଜିଟିଭ୍ ହେଉଥିବ, ସେଇଆକୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ବୋଲି କହିବା। ତେଣୁ ଏଠି କହୁଛି ଯେ ଇକ୍ୱିଭାଲେନ୍ସ ରିଲେସନ୍ କେତେଟା ହେଇପାରିବ ବା କେତେଟା ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍ ହେଇପାରିବ ଯେଉଁଥିରେ 1 2 ଥିବ। ତ ଆମେ ଫାଷ୍ଟ ଏଠି କ'ଣ କରିବା ନା, ଏ କ୍ରସ୍ ଏ ବାହାର କରିବା, ଯେଉଁଟାକି ସମସ୍ତେ ବାହାର କରି ଜାଣିଥିବ ପ୍ରାୟ। 1 comma 1, 1 comma 2, 1 comma 3, ଏଇଭଳି ଭାବରେ ଏ କ୍ରସ୍ ଏଟା ଫାଷ୍ଟ ବାହାର କରିବା। ତାପରେ ରିଲେସନ୍ ୱାନ୍ ଦେଖ, ରିଲେସନ୍ ୱାନ୍ ୟା ଭିତରୁ ଆମେ କିଛି ବାଛିବା ଏଲିମେଣ୍ଟ ଯେଉଁଟାକି ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ହେଇଥିବ। ତେଣୁ ଆମେ ଫାଷ୍ଟ ନେଲେ ଏଠି 1 comma 1, 2 comma 2, 3 comma 3, ଯେଉଁଟାକି ରିଫ୍ଲେକ୍ସିଭ୍ ହେଲା ଏବଂ ସିମେଟ୍ରିକ୍ ମଧ୍ୟ ହେଲା। ତାପରେ ଆଉ ଗୋଟେ ଏଲିମେଣ୍ଟ ନେବା 1 କମା 2। ଯଦି 1 କମା 2 ନେବା, ତାହେଲେ 2 କମା 1 ନେବାକୁ ଆମକୁ ବାଧ୍ୟ, କାହିଁକିନା ଏଇଟା ସିମେଟ୍ରିକ୍ ହେବ ଯଦି। କାରଣ ସିମେଟ୍ରିକ୍ର ଡେଫିନେସନ୍ ଆମେ ସବୁ ଜାଣିଛେ ଯେ if A comma B belongs to real number, then B comma A belongs to real ନମ୍ବରରେ ରହିବ। ତେଣୁ ଯଦି ଆମେ 1 2 ଏଠି ନେଲେ, ତେଣୁ 2 1 ନେବାକୁ ବାଧ୍ୟ। ତେଣୁ ଦେଖ, ଏଠି ଏଇଟା ଆର୍ ୱାନ୍ଟା ମଧ୍ୟ ତୁମେମାନେ ଚେକ୍ କର ଯେ ଏଇଟା ରିଫ୍ଲେକ୍ସିଭ୍ ହେଉଛି, ସିମେଟ୍ରିକ୍ ହେଉଛି, ଟ୍ରାଞ୍ଜିଟିଭ୍ ହେଉଛି। ଟ୍ରାଞ୍ଜିଟିଭ୍ ପାଇଁ ମଧ୍ୟ ଏଇ ସାଇଡ଼୍ରେ ମୁଁ କରିଦେଇଛି। ଦେଖ, 1 comma 2 belongs to R and 2 comma 1 belongs to R। ଦେଖ, ଏଠି 1 comma 1 belongs to R। ତାହେଲେ ଇଏ ହେଉଛି ଆର୍ ୱାନ୍ ଗୋଟେ ରିଲେସନ୍ ଯେଉଁଟାକି ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍। ତାପରେ ଦେଖ, ଆଉ ଗୋଟେ ଆମେ ଆର୍ ଟୁ ଗୋଟେ ରିଲେସନ୍ ବନେଇବା। ଆର୍ ଟୁ ରିଲେସନ୍ କ'ଣ ନା, ଆର୍ ୱାନ୍ର ସବୁ ଯାକ ରିଲେସନ୍ ରଖିଦିଅ। ଆର୍ ୱାନ୍ରେ ଯାହା ଅଛି ସେଇଟାକୁ ପୁରା କପି କରିଦିଅ ଯେ 1 comma 1, 2 comma 2, 3 comma 3, 1 comma 2, 2 comma 1 ରହିଛି। ତାପରେ ଆମେ ମନେକର ଗୋଟେ ଏଲିମେଣ୍ଟ ରଖିଲେ, ଯେଉଁ ଏ କ୍ରସ୍ ଏ ଭିତରୁ ଯେଉଁ ଏଲିମେଣ୍ଟ ଗୋଟେ ରଖିଲେ 2 କମା 3। ତ ମୁଁ କହିଥିଲି ଯେ 2 କମା 3 ଯଦି ରହିଲା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସିମେଟ୍ରିକ୍ ଡେଫିନେସନ୍ ଅନୁସାରେ 3 କମା 2 ରଖିବାକୁ ବାଧ୍ୟ। ତେଣୁ ଆମେ 3 କମା 2 ରଖିଲେ। କିନ୍ତୁ ଦେଖ, ଏଇଟା ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେଇପାରିବ ନାହିଁ, କାହିଁକିନା ଏଇଟା ଟ୍ରାଞ୍ଜିଟିଭ୍ ନୁହଁ। ଦେଖ, ଏଠି ଟ୍ରାଞ୍ଜିଟିଭ୍ କାହିଁକି ନୁହଁ ନା, ଯଦି 3 comma 2 belongs to R, ଦେଖ, ଆର୍ ଟୁ ଭିତରେ ଅଛି ଏବଂ 2 କମା 1 ମଧ୍ୟ ଆର୍ ଟୁ ଭିତରେ ଅଛି, କିନ୍ତୁ 3 comma 1 does not belongs to R। ତ ଏଠି ଦେଖ, ଆର୍ ଟୁ ଭିତରେ 3 କମା 1ଟା ଏଠି ନାହିଁ। ତ ଆର୍ ଟୁ ଭିତରେ ଆମେ 3 କମା 1 ଯେତେବେଳେ ନାହିଁ, ତେଣୁ ଆମେ ଆଉ ଗୋଟେ ରିଲେସନ୍ ବନେଇବା ଯେଉଁଟାକି 3 କମା 1ଟା ରହିଥିବା ଆବଶ୍ୟକ। ତେଣୁ ଆର୍ ଟୁରେ ଦେଖ, 1 comma 1, 2 comma 2 ଏଇଭଳି ରଖିଲି, 3 comma 3, 1 comma 2, 2 comma 1, 2 comma 3, 3 comma 2, 3 comma 1 ଏବଂ 1 କମା 3। ତେଣୁ ଦେଖ, ଏଠି 3 କମା 1କୁ ଯଦି ମୁଁ ଆର୍ ଟୁ ଭିତରେ ରଖିଲି, ତାହେଲେ 1 କମା 3କି ରଖିବାକୁ ବାଧ୍ୟ, କାହିଁକିନା ଏଇଟା ସିମେଟ୍ରିକ୍ ହେବ, ଯେଉଁଟାକି ଏ କ୍ରସ୍ ଏ ଭିତରେ ଏ କ୍ରସ୍ ଏ ଯାହା, ଏଠି ଆର୍ ଟୁ ମଧ୍ୟ ସେୟା ବାହାରିଗଲା। ତେଣୁ ଏଇଟା ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ ଆଉ ଟ୍ରାଞ୍ଜିଟିଭ୍ ହେବ। ତ ଏଠି ଆମେ କେତେଟା ରିଲେସନ୍ ପାଇଲେ? ଦେଖ, ମୁଁ ଠିକ୍ ମାରିଦେଇଛି। ଦେଖ, ଆର୍ ୱାନ୍ ଗୋଟେ ରିଲେସନ୍ ପାଇଲେ ଯେଉଁଟାକି ଇକ୍ୱିଭାଲେନ୍ସ ରିଲେସନ୍, ଯିଏକି ରିଫ୍ଲେକ୍ସିଭ୍ ହେବ, ସିମେଟ୍ରିକ୍ ହେବ ଏବଂ ଟ୍ରାଞ୍ଜିଟିଭ୍ ହେବ। ଏବଂ ଆର୍ ଟୁ ଗୋଟେ ରିଲେସନ୍ ପାଇଲେ ଯେଉଁଟାକି ଏ କ୍ରସ୍ ଏ ସହିତ ସମାନ, ସେଇଟା ହେବ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍। ତୁମେମାନେ ଆଉ କିଛି ବି ରିଲେସନ୍ ପାଇପାରିବନି ଯେ 1 କମା 2କୁ କଣ୍ଟେନ୍ କରି ଧରୁଥିବ, କଣ୍ଟେନ୍ କରି ରଖୁଥିବ, ସେମିତି କିଛି ଇକ୍ୱିଭାଲେନ୍ସ ରିଲେସନ୍ ଆଉ କିଛି ପାଇପାରିବ ନାହିଁ। ତେଣୁ କେତେଟା ହେଲା ନା, ଆର୍ ୱାନ୍ ଗୋଟେ, ଆଉ ଗୋଟେ ହେଲା ଆର୍ ଟୁ ଗୋଟେ। ତେଣୁ ଏଠି ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍ ହେଲା ତୁମମାନଙ୍କର ଟୁ। ତାପରେ ଦେଖ, ବି କୋଶ୍ଚିନ୍ ଅଛି, evaluate sine inverse 1 by root 5 plus cos inverse 3 by root 10। ତ ୟାର ଆନ୍ସର୍ କେମିତି କରିବ ନା, ପ୍ରଥମେ ଆମକୁ ଯେଉଁ ଗିଭେନ୍ କଣ୍ଡିସନ୍ ଦେଇଛି ଲେଖିଲେ ଆମେ sine inverse 1 by root 5 plus cos inverse 3 by root 10। ତାପରେ ଦେଖ, ଆମେ ଫର୍ମୁଲା ଜାଣିଛେ ଯେ କସ୍ ଇନଭର୍ସ ଏକ୍ସର ଫର୍ମୁଲା ହେଉଛି କେତେ ନା, sine inverse 1 minus x square root over। ତ ଏଠି sine inverse 1 by root 5 ରହିଲା ଏବଂ ଏଠି କସ୍ ଇନଭର୍ସ ଯେଉଁ 3 ବାଇ ରୁଟ୍ 10 ଅଛି, ସେ ଜାଗାରେ ଏଇ ଫର୍ମୁଲାଟି ପକାଇବା ଯେ sine inverse 1 minus x square ହେଲା ବେଳକୁ ଏଠି ହେଉଛି କେତେ? ତିନି ସ୍କୋୟାର ହେଲା 9 ଏବଂ ରୁଟ୍ 10ର ସ୍କୋୟାରଟା ହେଉଛି 10, ତାର ରୁଟ୍ ଓଭର। ତାପରେ ଆମେ ହିସାବ କରିଦେଲେ ଯେ sine inverse 1 by root 5 plus sine inverse 1 by root 10। ତାପରେ ପିଲାମାନେ, ତୁମେ ଜାଣିଥିବ ଯେ sine inverse x plus sine inverse ୱାଇର formula. ତା ଫର୍ମୁଲା ହେଉଛି sine inverse x whole into one minus y square root over plus y whole into one minus x square root over। ଏଠି ଏଇ ଷ୍ଟେପ୍ରେ ସେଇ ଫର୍ମୁଲାଟି ହିଁ ପଇଲା। ଦେଖ ପିଲାମାନେ, ସାଇନ୍ ଇନଭର୍ସ ଏକ୍ସ ଜାଗାରେ କିଏ ଅଛି ନା 1 ବାଇ ରୁଟ୍ 5 ଏବଂ ୱାନ୍ ମାଇନସ୍ ୱାଇ ସ୍କୋୟାର ଜାଗାରେ, ୱାଇ ଜାଗାରେ ଦେଖ ଏଠି ଅଛି 1 ବାଇ ରୁଟ୍ 10। ତେଣୁ root over of one minus 1 by 10, କାରଣ ୱାଇ ସ୍କୋୟାର ହେଲା ବେଳକୁ ରୁଟ୍ଟା ଉଠିଗଲା। ତାପରେ plus 1 by root 10, y ଜାଗାରେ ପଡ଼ିଲା 1 ବାଇ ରୁଟ୍ 10 ଏଠି। ତାପରେ ଦେଖ ପିଲାମାନେ, ଏଠି ପଡ଼ିଲା one minus 1 by 5, କାରଣ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଅଛି। ତ ୟାକୁ ଆମେ ହିସାବ ପତ୍ର କରିଦେଲେ 1 ବାଇ ରୁଟ୍ 5 ଏବଂ ଏହାର ରୁଟ୍ ଓଭର ଦେଖ, 10 ମାଇନସ୍ 1 ହେଲା 9, 9ର ରୁଟ୍ ଓଭର ହେଲା 3 ବାଇ ରୁଟ୍ 10। ପ୍ଲସ୍ ଏଠି ବି ସେମିତି 1 ବାଇ ରୁଟ୍ 10 ରହିଲା, ତାର 5 ଲସାଗୁ ଗଲା, 5ରୁ 1 ଗଲା ହେଲା 4, 4 ରୁଟ୍ ଓଭର ହେଲା 2, 2 ବାଇ ରୁଟ୍ 5। ତ ଏଠି ଆମେ ହିସାବ କରିଦେଲେ ଏଠି ତିନି କେ 3 ବାଇ ରୁଟ୍ 50, ରୁଟ୍ 50ଟା ହେଲା ଲସାଗୁ ଗଲା। ତାପରେ ଏପଟେ 3 ପ୍ଲସ୍ ଏଠି 2। ତାପରେ ଏଠି ଦେଖ ହେଲା sine inverse 5 by 5 by root 5 root 2, ଯେଉଁଟାକି 50ର ଯେଉଁ ରୁଟ୍ ଓଭରଟା, ସେଟାକୁ ଆମେ ଏଇଭଳି ଭାଙ୍ଗିଲେ ଯେ ଏଇଟା ଦୁଇଟା ଫାଇଭ୍ ଭିତରୁ ଗୋଟେ ଫାଇଭ୍ ଯିବ ଏବଂ ଆଉ ଗୋଟେ ଟୁ ଯେଉଁଟା ସେଇଟା ରୁଟ୍ ଟୁ ଭାବରେ ରହିବ। ଏଠି ଫାଇଭ୍ ଫାଇଭ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ତାପରେ ହେଲା sine inverse 1 by root 2 is equal to sine inverse 1 by root 2କୁ ଆମେ ଲେଖିପାରିବା ସାଇନ୍ ପାଇ ବାଇ 4। ତ ଉତ୍ତର ହେଲା ପାଇ ବାଇ 4। ତେଣୁ ଏ କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଏହା 4 ମାର୍କ ମଧ୍ୟ ତୁମମାନଙ୍କ ବି ପଡ଼ିପାରେ। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା evaluate determinant of third order skew symmetry matrix। ତ ପିଲାମାନେ, ଏଇଟା ଗୋଟେ ନୋଟ୍ ଭାବରେ ତୁମେ ମନେ ରଖିପାରିବ ଯେ determinant third order skew symmetry ମ୍ୟାଟ୍ରିକ୍ସର ସବୁବେଳେ ହେବ କେତେ ନା ଜିରୋ। ଏଟାକୁ ତୁମେ ନୋଟ୍ ଭାବରେ ଗୋଟେ ମନେ ରଖ, ଯେଉଁଟାକି ପରୀକ୍ଷାରେ ପଡ଼ିବାର ଚାନ୍ସ ବହୁତ ମାତ୍ରାରେ ଅଛି ଏବଂ ଆଗରୁ ମଧ୍ୟ ଏ କୋଶ୍ଚିନ୍ ବି ପଡ଼ିଛି। ତାପରେ ଯିବା ତାହେଲେ ନେକ୍ସଟ କୋଶ୍ଚିନ୍କୁ। ଏଠି ଦେଇଛି ଦେଖ ପିଲା, ପ୍ରୋବାବିଲିଟିର ଗୋଟେ question. If A and B are independent event with probability A is equal to 0.6 and probability of B condition A is equal to 0.5, then what is the value of P of A union B? ତ ପିଲାମାନେ, ତୁମେ ଜାଣିଥିବ ଯଦି ଏ ବି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ହୁଏ, ତାହେଲେ ପି ଅଫ୍ ଏ ଇଣ୍ଟରସେକ୍ସନ୍ ବିଟାକୁ ଆମେ ଲେଖିପାରିବା କେତେ ନା P of A into P of B। ଏବଂ ପି ଅଫ୍ ବି ବାଇ ଏର ଆମେ ଫର୍ମୁଲା ମଧ୍ୟ ଜାଣିଛେ, P of A intersection B divide by P of A। ଯେଉଁଟା ଏଠି ଲାଷ୍ଟରେ ଏଇଟା ସେକେଣ୍ଡରେ ଥିବ, ସେଇଟାକୁ ଆଣି ତୁମେ ଏପଟେ କ'ଣ କରିବ ନା ହରିଦେବ P of probability of A। ତ ଆମେ P of B by A କୋଶ୍ଚିନ୍ରେ ଦେଇଛି 0.5 ଏବଂ ପି ଅଫ୍ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟଟା ଆମେ ଏଠି ଲେଖିଛେ ଯେ P of A P of B, ଯେହେତୁ ଏ ବି ହେଉଛି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ। ତେଣୁ ଦେଖ ଏଠି ପିଲାମାନେ, divide by P A, P A P A କଟିଗଲା, ଖାଲି ରହିଲା କେତେ? P B is equal to 0.5। ତାପରେ ତୁମେମାନେ ସବୁ ସ୍କୁଲ ବେଳରୁ ମଧ୍ୟ ଜାଣିଥିବ ଯେ ପି ଅଫ୍ ଏ ୟୁନିୟନ୍ ବିର ଫର୍ମୁଲାଟା P of A plus P of B minus P of A intersection B। ତାହେଲେ ପି ଅଫ୍ ଏ ଜାଗାରେ ପି ଅଫ୍ ଏ ରହିଲା, ତାପରେ ପ୍ଲସ୍ ପି ଅଫ୍ ବି, ତାପରେ minus P of A intersection B ଜାଗାରେ ଆମେ ଲେଖିପାରିବା କ'ଣ ନା P of A into P of B, କାହିଁକିନା ଏ ବି ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ। ତାପରେ ଦେଖ, ପ୍ରୋବାବିଲିଟି ଅଫ୍ ଏର ମୂଲ୍ୟ ଆମକୁ ଦେଇଛି କୋଶ୍ଚିନ୍ରେ 0.6, ପି ଅଫ୍ ବିର ମୂଲ୍ୟ ଆମେ ପାଇଲେ, ଯେଉଁଟାକି ବକ୍ସ ଭିତରେ ମୁଁ ଲେଖିଛି 0.5, minus probability of A into probability of B ଗୁଣିଦେଲି। 0.6 plus 0.5 ମିଶାଇ ଦେଲେ ହେଲା କେତେ ନା 1.1 ଏବଂ ମାଇନସ୍ 0.6 ସହିତ 0.5 ଗୁଣିଦେଲେ କେତେ ହେଲା ନା 0.3 is equal to 0.8। ତାହେଲେ ତୁମର ଆନ୍ସର୍ ହେଇଗଲା କେତେ? P of A union B is equal to 0.8। ତ ତାପରେ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ ଦେଇଛି ନା form a differential equation y is equal to a e to the power b x। ତ ପିଲାମାନେ, ଏଠି ଗୋଟେ ମନେ ରଖିବ ଗୋଟେ ଫର୍ମୁଲା ଯେ ଯଦି ଆମେ ଡିଫରେନ୍ସିଆଲ ଇକ୍ୱେସନ୍ ଯେତେବେଳେ ବାହାର କରିବା ୱାଇରୁ, ତାହେଲେ ଆମେମାନେ ଏଠି ଦେଖିବା ଯେ ଏଠି କେତେଟା କନଷ୍ଟାଣ୍ଟ ଅଛି। ଦେଖ ଏଠି ପିଲାମାନେ, ଏ ଆଉ ବି ହେଲା ଦୁଇଟା କନଷ୍ଟାଣ୍ଟ ଅଛି। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ଟାକୁ, ଏଇଟାକୁ ଦୁଇଥର ଡିଫରେନ୍ସିଏବୁଲ୍ କରିଦେବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ଦୁଇଥର ଡିଫରେନ୍ସିଏବୁଲ୍ କରିଦେଲେ ଆମର ରିକ୍ୱାର୍ଡ଼ ଡିଫରେନ୍ସିଆଲ ଇକ୍ୱେସନ୍ଟା ବାହାରି ପଡ଼ିବ। ତ ଏଠି ଦେଇଛି ଦେଖ, given y is equal to a b e to the power b x, ତେଣୁ ଆମେ ଡିଫରେନ୍ସିଏଟିଂ ମୁଁ ଫାଷ୍ଟ କଲି y, differentiating y with respect to x। ତାହେଲେ ମୁଁ ପାଇଲି କେତେ ନା y dash is equal to, ଦେଖ, ପ୍ରଡ଼କ୍ଟ ରୁଲ୍ ତୁମେ ଜାଣିଥିବ, first derivative into second plus first into second derivative। ଏଠି ଦେଖ, a b e to the power b x ହେଲା, କାରଣ ଫାଷ୍ଟ ଡେରିଭେଟିଭ୍ ଇଣ୍ଟୁ ସେକେଣ୍ଡ ହେଲା ବେଳକୁ ଜିରୋ ହେଇଗଲା। ତାପରେ ରହିଲା ଫାଷ୍ଟ ସେକେଣ୍ଡର ଡେରିଭେଟିଭ୍। ତେଣୁ a e to the power b x derivative କେତେ ହେଲା? A b e to the power b x ଏଠି ରହିଲା। ବା ୱାଇ ଡ୍ୟାସ୍କୁ ଆମେ ଲେଖିପାରିବା କ'ଣ ନା ବି ୱାଇ। କାହିଁକି ନା ଏଠି ୱାଇ ଯେହେତୁ ଦେଇଛି, a e to the power b x ଦେଇଛି, ତେଣୁ ଆମେ a b e to the power b x ଜାଗାରେ ଆମେ କ'ଣ ଲେଖିପାରିବା ନା ୱାଇ ଲେଖିପାରିବା। ତାହେଲେ ୱାଇ ଡ୍ୟାସ୍ ଆମେ ପାଇଲେ ବି ୱାଇ। ତାପରେ ଦେଖ, ଫେର୍ ଡିଫରେନ୍ସିଏଟିଂ କରିବା ପୁଣି ଆଉ ଥରେ, କାହିଁକିନା ଦୁଇଟା କନଷ୍ଟାଣ୍ଟ ଯେହେତୁ ଅଛି, ମୁଁ ଥରେ ଡିଫରେନ୍ସିଏଟ୍ କଲି, ତାପରେ ଆଉ ଥରେ ଡିଫରେନ୍ସିଏଟିଂ କରିବି। ତାହେଲେ ଏଗେନ୍ ଡିଫରେନ୍ସିଏଟିଂ ଇକ୍ୱେସନ୍ ୱାନ୍, ପୁଣି ଯେତେବେଳେ ଡିଫରେନ୍ସିଏଟିଂ କଲି, ତାହେଲେ ୱାଇ ଡବଲ୍ ଡ୍ୟାସ୍ଟା କେତେ ପାଇଲି ନା d by d x of b y, ଯେଉଁଟା ଏଠି ବି ପ୍ରଡ଼କ୍ଟ ରୁଲ୍ ପଡ଼ିଲା ଯେ ଫାଷ୍ଟ ଡେରିଭେଟିଭ୍ ସେକେଣ୍ଡ ଜିରୋ ହେଇଗଲା। ତାପରେ ରହିଲା ଫାଷ୍ଟ ଇଣ୍ଟୁ ସେକେଣ୍ଡ ଡେରିଭେଟିଭ୍, ତାହେଲେ ବି ୱାଇ ଡ୍ୟାସ୍ ଏଠି ରହିଲା। ତାହେଲେ implies y double dash is equal to, ତ ଏଠି ଦେଖ, ବିର ମୂଲ୍ୟଟା ଆମେ ଯେଉଁ ଏଠି ପାଇଲେ ଇକ୍ୱେସନ୍ ୱାନ୍ରେ, y dash is equal to b y। ତାହେଲେ ଏଠି ବିର ମୂଲ୍ୟଟା କେତେ ହେଲା ନା ୱାଇ ଡ୍ୟାସ୍ ବାଇ ୱାଇ। ଏଠି ଆମେ ପକାଇଦେଲେ ବିର ମୂଲ୍ୟଟା ୱାଇ ଡ୍ୟାସ୍ ବାଇ ୱାଇ, ଦେଖିପାରୁଥିବ ପିଲାମାନେ। ତାପରେ ଏଠି ୱାଇ ଡ୍ୟାସ୍ଟା ରହିଥିଲା, ଏଇଟା ରହିଲା। ତେଣୁ ଏଠି ଦେଖ ହେଇଗଲା କେତେ? Y double dash is equal to one by y, y double ଡ୍ୟାସ୍ର, Y ଡ୍ୟାସ୍ର square. ଅର୍ ତାକୁ ଆମେ ଲେଖିପାରିବା କ'ଣ ନା d square y by d x square is equal to one by y d y by d ଏକ୍ସର whole square. ତାପରେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଅଛି, write the equation of the line passing through the point 3 minus 2 minus 5 and 3 minus 2 6। ତ ପିଲାମାନେ, ଏହାର ଫର୍ମୁଲା ତୁମେ ଜାଣିଥିବ ଯେ ଯଦି ଇକ୍ୱେସନ୍ ଅଫ୍ ଲାଇନ୍ର ଫର୍ମୁଲା ଯଦି ପଏଣ୍ଟ ଦେଇଥିବ x one y one z one ଏବଂ x two y two z two, ତା ଫର୍ମୁଲା ହେଉଛି x minus x one divide by x two minus x one is equal to y minus y one divide by y two minus y one is equal to z minus z one divide by z two minus z one। ତେଣୁ ଏଠି ପିଲାମାନେ ତୁମ ପଏଣ୍ଟ ଦେଇଛି 3 minus 2 minus 5 ଏବଂ ଆଉ ଗୋଟେ ପଏଣ୍ଟ ମଧ୍ୟ ଦେଇଛି 3 ମାଇନସ୍ 2 6, ଯେଉଁଟାକି ମୁଁ ତଳେ ମଧ୍ୟ ଏଠି ଲେଖିଦେଇଛି, ନୋଟେସନ୍ କରିଦେଇଛି x one y one z one, x two y two z two। ତାପରେ ତୁମେ ଇଜିଲି ଏଇ ଫର୍ମୁଲା ଉପର ଫର୍ମୁଲାରେ ପକାଇଦେବ, ଯଦ୍ୱାରା ତୁମର ଇକ୍ୱେସନ୍ ଅଫ୍ ଲାଇନ୍ ଇଜିଲି ବାହାରିପାରିବ। ତାହେଲେ equation of line is equal to କେତେ ହେଲା ନା ଏକ୍ସ ମାଇନସ୍ ଏକ୍ସ ୱାନ୍ ଜାଗାରେ କେତେ ଅଛି ପିଲା ଦେଖ, ଏଠି ଥ୍ରୀ ଅଛି। ତେଣୁ x minus three divide by x two ଜାଗାରେ ପିଲା ଦେଖ, ପିଲାମାନେ ଦେଖ, ତିନି ଅଛି, ତେଣୁ ତିନି ମାଇନସ୍ ତିନି is equal to y plus two। ସେମିତି ଏଠି ପଡ଼ିଲା ୱାଇ ରହିଲା, ୱାଇ ୱାନ୍ ଜାଗାରେ ଏଠି କେତେ ପଡ଼ିଲା ନା ଟୁ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଏଠି ଯେହେତୁ y two is equal to minus two ଦେଇଛି, ତେଣୁ ଏଠି ମାଇନସ୍ ଗୋଟେ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତେଣୁ y plus two divide by y two ଜାଗାରେ କେତେ ଅଛି? ମାଇନସ୍ ଟୁ ପ୍ଲସ୍ ଟୁ। ତାପରେ ଏଠି ସେମିତି ଜେଡ଼୍ ଜାଗାରେ ସେମିତି ମୂଲ୍ୟ ପଡ଼ିଲା। ତାପରେ ତୁମର ଉତ୍ତର ଆସିଗଲା କେତେ ନା x minus three divide by three minus three ହେଲା zero is equal to y minus y plus two divide by zero is equal to z plus five divide by 11। ତ ଏଇଟା ହେଉଛି ତୁମ required line of required line। ତେଣୁ ପଏଣ୍ଟ ଦେଇଥିଲେ ଲାଇନ୍ର ଇଏ ଫର୍ମୁଲାଟାକୁ ତୁମେ ଇମ୍ପୋର୍ଟାଣ୍ଟ ଭାବରେ ମନେ ରଖିଥିବ। ଏବଂ ଦେଖ, ଏଠି ଡିଫରେନ୍ସିଆଲ ଇକ୍ୱେସନ୍ ମଧ୍ୟ ଏଠି କେମିତି ଆମେ ଫର୍ମ କରିବା ଯେ ଯେତେଟା କନଷ୍ଟାଣ୍ଟ ଥିବ ସେତିକି ଥର ଆମେ ଡିଫରେନ୍ସିଏଟିଂ କରିଦେଲେ ଆମର ରିକ୍ୱାର୍ଡ଼ ଡିଫରେନ୍ସିଆଲ ଇକ୍ୱେସନ୍ ବାହାରିପାରିବ। ଏବଂ ଏଠି ବି ଦେଖ, ପ୍ରୋବାବିଲିଟି ଯେତେବେଳେ ବାହାର କରିବା ଏ ୟୁନିୟନ୍ ବି, ଯଦି ଏ ଆଉ ବି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଥିବ, ତାହେଲେ P of A P of B ଫର୍ମୁଲାଟାକୁ ମନେ ରଖିବା, ଯଦି ଏ ବି ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ହେଇଥିବ। ତାପରେ ଦେଖ, ଏଠି determinant third order skew symmetry matrix ହେଲା ଜିରୋ। ଏବଂ ଏଇଟା ତ ତୁମର ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଯେଉଁଟାକୁ ଫର୍ମୁଲା ଅନୁସାରେ ଏର ଯେଉଁ ଯେତେଟା ଫର୍ମୁଲା ଅଛି ପାଞ୍ଚଟି ଆଇଡେଣ୍ଟିଟି, ସେ ପାଞ୍ଚଟି ଆଇଡେଣ୍ଟିଟି ମନେ ରଖିବ ଏବଂ ୟାକୁ କରିବ। ତାପରେ ଏଇଟା ଇକ୍ୱିଭାଲେନ୍ସ ରିଲେସନ୍, ଯେଉଁଟାକୁ ରିଫ୍ଲେକ୍ସିଭ୍, ସିମେଟ୍ରିକ୍ ଆଉ ଟ୍ରାଞ୍ଜିଟିଭ୍ ଯିଏ ହେଉଥିବ ଯେଉଁ ରିଲେସନ୍ଟା, ସେଟାକୁ ଆମେ ଇକ୍ୱିଭାଲେନ୍ସ ରିଲେସନ୍ ବୋଲି କହିପାରିବା। ତାହେଲେ ଏଠି ୱାନ୍ ଟୁ କଣ୍ଟେନିଂ କରି ଧରିଥିବ। ଦେଖ, ଏଠି ଆର୍ ୱାନ୍ ଜାଗାରେ ଏଠି ଆମର ଆର୍ ୱାନ୍ ଲେଖିବା ମାନେ ଆ ଦେହରେ ୱାନ୍ ଟୁଟା ମଷ୍ଟ କଣ୍ଟେନ୍ ହେଇକି ଥିବ। ତେଣୁ ୱାନ୍ ଟୁ ଆମେ ଲେଖିଦେଲେ ମାନେ ସେଠି ପଚାରିଛି, କୋଶ୍ଚିନ୍ ଦେଇଛି ଯେ equivalence relation containing 1 2, 1 2 ଯିଏ ଧରିକି ରଖୁଥିବ, ସେମିତି ଆମେ କେତେଟା ନମ୍ବର ଅଫ୍ ଇକ୍ୱିଭାଲେନ୍ସ ରିଲେସନ୍ ଆମେ ତିଆରି କରିପାରିବା। ତେଣୁ ମୋର ଏଠି 1 1 comma 1, 2 comma 2, 3 comma 3, ଏଇଟା ହେଉଛି କ'ଣ? ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା ଏବଂ ଟ୍ରାଞ୍ଜିଟିଭ୍ ମଧ୍ୟ। କିନ୍ତୁ ସେ କହିଛି 1 କମା 2କୁ କଣ୍ଟେନିଂ କରି ଧରୁଥିବ। ତେଣୁ 1 କମା 2 ମୁଁ ଲେଖିଲି ମାନେ 2 କମା 1ଟା ଲେଖିବାକୁ ବାଧ୍ୟ, କାହିଁକି ନା ସେଇଟା ସିମେଟ୍ରିକ୍ ହେବ। କାରଣ ଆର୍ ୱାନ୍ ଗୋଟେ ଇକ୍ୱିଭାଲେନ୍ସ ରିଲେସନ୍ ହେବ ମାନେ ସେଇଟା ନିଶ୍ଚିତ ଭାବରେ ସିମେଟ୍ରିକ୍ ହେଉଥିବା ଦରକାର, ରିଫ୍ଲେକ୍ସିଭ୍ ହେଉଥିବା ଦରକାର, ଟ୍ରାଞ୍ଜିଟିଭ୍ ହେଉଥିବା ଦରକାର। ତେଣୁ 1 2 ଲେଖିଲେ ମାନେ 2 1ଟା ଲେଖିବାକୁ ବାଧ୍ୟ। ତ ଏଠି ଦେଖ, ଏଠି ଚେକ୍ ମଧ୍ୟ କରିଦିଅ। ଏଠି କୁଟିଳ ବନ୍ଧନୀ ଶେଷ କଲି, କାହିଁକି ନା ଏଇ ଯେଉଁ ରିଲେସନ୍ ଆର୍ ୱାନ୍ଟା ଲେଖା ହେଲା, ସେ ଆର୍ ୱାନ୍ଟା ରିଫ୍ଲେକ୍ସିଭକୁ ସାଟିସ୍ଫାଏ କଲା, ସିମେଟ୍ରିକ୍ ସାଟିସ୍ଫାଏ କଲା ଏବଂ ଟ୍ରାଞ୍ଜିଟିଭ୍ ମଧ୍ୟ ସାଟିସ୍ଫାଏ କଲା। ତୁମେ ଏଥିରୁ ଯେକୌଣସି ଦୁଇଟା ଏଲିମେଣ୍ଟ ନେଇକି ଚେକ୍ କରିପାରିବ। ରିଫ୍ଲେକ୍ସିଭ୍ ହେଉଛି a comma a belongs to R। ସିମେଟ୍ରିକ୍ର definition ହେଉଛି ଯଦି if a comma b belongs to R, b comma a belongs to R। ଏବଂ ଟ୍ରାଞ୍ଜିଟିଭ୍ର ଡେଫିନେସନ୍ ହେଉଛି a comma b belongs to R, b comma c belongs to R, then a comma c belongs to R। ତେଣୁ ଏଠି ଦେଖ, ଏଠି ଟ୍ରାଞ୍ଜିଟିଭ୍ ପାଇଁ ମଧ୍ୟ ସାଇଡ଼୍ରେ ଏଠି କରିଦେଇଛି। ତାପରେ ଆମେ କ'ଣ କଲେ ନା ଆର୍ ଟୁ ଆଉ ଗୋଟେ ରିଲେସନ୍ ବନେଇବା ଯେ ସେଇଟା ଇକ୍ୱିଭାଲେନ୍ସ ରିଲେସନ୍ ହେବ କି ନାହିଁ। ତାପରେ ଆମେ ଆଉ ଗୋଟେ ଏଲିମେଣ୍ଟ ମନେକର ନେଇଗଲେ, ଏଇ 1 2 2 1 ଯାଏ ଆମେ ଲେଖିଲେ। ତାପରେ ଆମେ ଆଉ ଗୋଟେ ଏଲିମେଣ୍ଟ ନେଇଗଲେ କେତେ ନା 2 କମା 3। କେଉଁଠୁ ନା ଏ କ୍ରସ୍ ଏ ଭିତରୁ ନେଇଗଲେ। ତେଣୁ ଏ କ୍ରସ୍ ଏ ଭିତରୁ ଯେତେବେଳେ ନେଇଗଲେ 2 କମା 3, ତେଣୁ 3 କମା 2 ରଖିବାକୁ ଆମେ ବାଧ୍ୟ, କାହିଁକିନା ସିମେଟ୍ରିକ୍ ହେବ। କିନ୍ତୁ ଏଇ ଯେଉଁ ରିଲେସନ୍ଟା ଆମେ ବନେଇଲେ, ଏଇଟା ଟ୍ରାଞ୍ଜିଟିଭ୍ଟା ହେଇପାରିବ ନାହିଁ। କାହିଁକି ନା ଏଠି ଦେଖ, ମୁଁ ସିନ୍ସ ଲେଖିଛି 3 comma 2 belongs to R, 2 comma 1 belongs to R, କିନ୍ତୁ 3 କମା 1ଟା ଡଜ୍ not belongs two ଏଇ ଆର୍ ଟୁ ଭିତରେ। ତେଣୁ ଆର୍ ଟୁ ଭିତରେ ମୁଁ ଦୁଇଟା ଏଲିମେଣ୍ଟ ନେଲି, 3 କମା 2 ଏବଂ 2 କମା 1, ଦୁଇଟା ଏଲିମେଣ୍ଟ ନେଲି। କିନ୍ତୁ ଯେତେବେଳେ ଏଇଟାକୁ ଟ୍ରାଞ୍ଜିଟିଭ୍ ରିଲେସନ୍ରେ ପକେଇଲି ବା ଟ୍ରାଞ୍ଜିଟିଭ୍ ଯେଉଁ ଫର୍ମୁଲାରେ ପକେଇଲି, ସେ 3 କମା 1ଟା does not belongs to R2, R2 ଭିତରେ ରହିଲାନି। ତେଣୁ ଆର୍ ଟୁ ଭିତରେ ରଖିବା ପାଇଁ କ'ଣ କରିବି ନା ମୁଁ 3 କମା 1କୁ ଆର୍ ଟୁ ଭିତରେ ରଖିବି। ଯଦି 3 କମା 1କୁ ଏଠି ମୁଁ ଆର୍ ଟୁ ଭିତରେ ରଖିଲି, ତାହେଲେ 1 କମା 3କି ମୁଁ ରଖିବାକୁ ବାଧ୍ୟ, କାହିଁକିନା ଯେହେତୁ ଏଇଟା ସିମେଟ୍ରିକ୍ ହେବ। ତାହେଲେ ଆର୍ ଟୁଟା ଯେତେବେଳେ 1 କମା 3 ଲେଖିଦେଲି, ତାହେଲେ ଏଇଟା ଏ କ୍ରସ୍ ଏ ସହିତ ସମାନ ହେଇଗଲା। ଆମେ ତ ଜାଣିଛେ ଏଇଟା ଏ କ୍ରସ୍ ଏଟା ହେଉଛି କ'ଣ ନା ରିଫ୍ଲେକ୍ସିଭ୍ ହେଉଥିବ, ସିମେଟ୍ରିକ୍ ହେଉଥିବ ଏବଂ ଟ୍ରାଞ୍ଜିଟିଭ୍ ହେଉଥିବ। ତେଣୁ ଏଇଟା ରିଫ୍ଲେକ୍ସିଭ୍ ହେଲା, ସିମେଟ୍ରିକ୍ ହେଲା, ଟ୍ରାଞ୍ଜିଟିଭ୍ ହେଲା। ତୁମେମାନେ ବି ଚେକ୍ ବି କରିପାରିବ। ତ ଏଠି ଆମେ କେତେଟା ପାଇଲେ number of equivalent relation containing 1 2? ଏଠି ଦୁଇଟା ପାଇଲେ। ଦେଖ, ଏଠି 1 2 ଏଠି କଣ୍ଟେନିଂ କରି ଧରିଛି। ଏଠି ମଧ୍ୟ ଯେଉଁ ଆର୍ ଟୁ ରିଲେସନ୍ଟା ପାଇଲେ, ଏଠି ମଧ୍ୟ ଦେଖ 1 2 ଏଠି କଣ୍ଟେନିଂ କରି ଧରିଛି। ତେଣୁ ଏଇଟା ନମ୍ବର ଅଫ୍ ଇକ୍ୱିଭାଲେଣ୍ଟ ରିଲେସନ୍ କେତେଟା ପାଇଲେ ନା ଦୁଇ। ତ ଏତିକି ଥିଲା ପିଲାମାନେ ଛଅଟା କୋଶ୍ଚିନ୍। ଏହା ପରବର୍ତ୍ତୀ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ନେଇ ଆସୁଛି ଆଉ କିଛି ସମୟ ପରେ, କାରଣ ଭିଡ଼ିଓଟି ବହୁତ ଲମ୍ବା ବି ହେଇଗଲାଣି। ଆଉ 4ଟା ବେଳୁ ମୁଁ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓ। ଏତିକି ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ରହିଲି, ନମସ୍କାର।